ପ୍ରଥମ କଥା ହେଉଛି ଯେ ଏଗୁଡ଼ିକ ହେଉଛି ନିକୃଷ୍ଟତମ ରାଜନୀତିର ଚରମ ଉଦାହରଣ। ତେଣୁ ଏ ସମ୍ପର୍କରେ ଆଲୋଚନା କରିବାଟାକୁ ଅନ୍ତତଃ ମୁଁ ମୋର ମାନେ ମୋର ବିବେକ ଭିତରେ ମୋର ଆସୁନି। ପ୍ରଥମ କଥା ହେଉଛି, ଯେଉଁମାନେ ଏ ପ୍ରସଙ୍ଗ କହୁଛନ୍ତି, ନା ସେମାନେ ଟେଲିଭିଜନ ଦେଖିଛନ୍ତି, ନା ସେମାନେ ଇତିହାସ ପଢ଼ିଛନ୍ତି, ନା ସେ ସମୟର ଖବରକାଗଜ ଦେଖିଛନ୍ତି। ଟେଲିଭିଜନରେ ଅତି ସ୍ପଷ୍ଟ ଭାବରେ, କାରଣ ଆମେ ସେତେବେଳେ ସମସ୍ତେ ଦେଖିଛୁ, ଆମେ ସେତେବେଳେ ରାଜନୀତି କ'ଣ ବୁଝୁଛୁ, ସାମ୍ବାଦିକତାକୁ ପ୍ରବେଶ କରୁଛୁ ଏବଂ ଆମେ ଦେଖିଛୁ ଯେ ନବୀନ ବାବୁ ସେଇଠି ଅନ୍ତ୍ୟେଷ୍ଟି ସଂସ୍କାର ବେଳେ କେଉଁଠି ଥିଲେ। ତାଙ୍କର ଅସ୍ଥି କଳସକୁ ନେଇକରି ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପ୍ରବାହ କରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ତା ସତ୍ତ୍ୱେ ବି ଯଦି କିଏ ଆସିକିରି କେଉଁ ବିଧାୟକ ବାବୁ କ'ଣ କହିବେ, ତାକୁ ନେଇକରି ହୁଏତ ସେଇଟା ଆପଣମାନଙ୍କ ପାଇଁ ଷ୍ଟୋରି ହେଇପାରେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ସେଇଟା ହେଉଛି ସବୁଠୁ ବଡ଼ ଛଳନା ଆଉ ସବୁଠୁ ବଡ଼ ମିଥ୍ୟାଚାର। ଏଭଳିଆ ମିଥ୍ୟାଚାରକୁ ନେଇକରି ଯେଉଁମାନେ ରାଜନୀତି କରନ୍ତି, ସେମାନଙ୍କର ମିଥ୍ୟାଚାର ବେଶୀ ଦିନ ଚାଲେ ନାହିଁ। ତାପରେ ଆପଣମାନେ ଯଦି ନବୀନ ପଟ୍ଟନାୟକଙ୍କୁ ଏତେ ଖରାପ ଲୋକ, ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କ ପ୍ରତି ସେ ଏତେ ଅସମ୍ମାନିତ କରିଥିଲେ, ଯେଉଁ ବିଧାୟକମାନେ ଆଜି ଏକଥା କହୁଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କର 20 ବର୍ଷର ବକ୍ତା ବୁହା ହେଇକି ଯାଇଥିଲେ। ଯେଉଁ ବିଧାୟକ ସବୁଠୁ ଅଧିକ ପାଟି କରୁଛନ୍ତି, ସିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିଲେ ଏଠି। କ'ଣ ପାଇଁ ଥିଲେ? ଯେତେବେଳେ 20 ବର୍ଷ ପର୍ଯ୍ୟନ୍ତ ଦିଶୁନଥିଲା ତାଙ୍କ ଆଖିକୁ ସେଇଟା, ନା କାନକୁ ଶୁଭୁନଥିଲା, ଆଜି ହଠାତ୍ କ'ଣ ପାଇଁ ବାହାରିଲା? ଏବଂ କେଉଁଠି କ'ଣ ଗୋଟେ ପାଇବେ ବୋଲିକିରି ଏତେ ତଳକୁ ଖସି ଯାଆନ୍ତୁ ନାହିଁ ଯେ ନିଜ ମୁହଁକୁ ନିଜେ ଦର୍ପଣରେ ଦେଖିପାରିବେ। ବିବେକାନୁମୋଦିତ ରାଜନୀତି କରିବାଟା ସମସ୍ତଙ୍କ ପାଇଁ ଉଚିତ। ଆପଣ ବିରୋଧୀଙ୍କୁ ସମାଲୋଚନା କରିବା ମଧ୍ୟ ଆବଶ୍ୟକ, କିନ୍ତୁ ଏଇ ସ୍ତରକୁ ଖସି ଆସନ୍ତୁ ନାହିଁ ଯେ ଯେଉଁଥିରେ ନିଜେ ନିଜର ବିବେକ ଆଗରେ କଳଙ୍କିତ ଦିଶିବେ। ବିଜେପିକୁ ନୂଆ ଆସିଥିବା କିଛି ବିଧାୟକ ନିଜକୁ ମାତ୍ରାଧିକ ବିଜେପିର ଅନୁରକ୍ତ ବୋଲିକିରି ପ୍ରମାଣିତ କରିବାକୁ ଯାଇକିରି ଯେଉଁ ଭାଷା କହୁଛନ୍ତି, ସେଇଟା କୌଣସି ରାଜନୀତିର ଭାଷା ନୁହଁ, କୌଣସି ବିବେକର ଭାଷା ନୁହଁ।
ସେ ମୁଖ୍ୟତଃ ଏକାମ୍ର ବିଧାୟକ ଏସବୁ ଅଭିଯୋଗ ଆଣୁଛନ୍ତି, କହୁଛନ୍ତି।
ମୁଁ କାହା ନାଁ ଏଠି ନେବାକୁ ଚାହୁଁନାହିଁ। ରାଜ୍ୟବାସୀ ଶୁଣୁଛନ୍ତି କିଏ କ'ଣ କହୁଛି, ଏବଂ ଯିଏ ଆଜି କହୁଛନ୍ତି, ସେ ଆଜି ଯେଉଁ ଦଳରେ ଅଛନ୍ତି, 5 ବର୍ଷ ଆଗରୁ ସେ କେଉଁ ଦଳରେ ଥିଲେ ସେଇଟା ମଧ୍ୟ ଲୋକ ଦେଖିଛନ୍ତି, ଜାଣିଛନ୍ତି। ଆଜି ସେ ଯାହାକୁ ମୁର୍ଦାବାଦ ବୋଲି କହୁଛନ୍ତି, ଯାହାଙ୍କୁ ଅତି ନିକୃଷ୍ଟ ଭାଷାରେ ସମାଲୋଚନା କରୁଛନ୍ତି, 20 ବର୍ଷ ଧରିକିରି ତାଙ୍କର ଜିନ୍ଦାବାଦ କରିକିରି ତାଙ୍କର ପଛପଟରେ ପତାକା ଧରିକିରି ବୁଲୁଥିଲେ। ତେଣୁ ଏଇଭଳିଆ ରାଜନେତାମାନଙ୍କର କଥାକୁ ନେଇକରି ଲୋକଙ୍କ ଭିତରେ ସେମିତି କିଛି ପ୍ରଭାବ ପଡ଼େ ନାହିଁ। ତେଣୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ମାନେ ଉଚିତ ହିଁ ନୁହେଁ।